ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ ନିବେଦନ ପୂର୍ବକ ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଉଚିତ ମନେକରେ ମୋର ସ୍ୱରଚିତ ଏକ କବିତା, ଯାହାର ଶୀର୍ଷକ ହେଉଛି ମା। କବିତାଟି ସ୍ୱଳ୍ପ ହେଲେ ମଧ୍ୟ, ଅଳ୍ପ ହେଲେ ମଧ୍ୟ ଅନଳ୍ପର ସୂଚନା ନିଶ୍ଚିତ ପ୍ରଦାନ କରେ, ଏହା ମୋର ଆଶା ଏବଂ ବିଶ୍ୱାସ। ତେବେ କବିତାଟିକୁ ଶୁଣିନେଲା ପରେ ଆପଣ ହୃଦୟଙ୍ଗମ କରିବେ ଏବଂ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଶୁଣିନେବା ସେହି କବିତା, ଯାହାର ଶୀର୍ଷକ ହେଉଛି ମା। ମା ବକ୍ଷ ଭିଜା ଉଛୁଳା ସେନେହେ ପରିପୁଷ୍ଟ ପରା ଶୈଶବ ପରାଣ। ମା ବକ୍ଷ ଭିଜା ଉଛୁଳା ସେନେହେ ପରିପୁଷ୍ଟ ପରା ଶୈଶବ ପରାଣ। ମାର ମମତା ଗଭୀରତା କେତେ ମାପିବାକୁ କୁହ ଅଛି କିଏ ଟାଣ। ମାର ପଣତ ଶ୍ରୀମନ୍ଦିର ନେତ, ମା ହାତ ରନ୍ଧା ସବୁଠୁ ବଢ଼ିଆ। ମାର ପଣତ ଶ୍ରୀମନ୍ଦିର ନେତ, ମା ହାତ ରନ୍ଧା ସବୁଠୁ ବଢ଼ିଆ। ମା କୋଳଠାରୁ ଶାନ୍ତି ନିକେତନ ମିଳିବେନି କାହିଁ ଖୋଜିଲେ ଦୁନିଆ। ଜୟ ଜଗନ୍ନାଥ। ଧନ୍ୟବାଦ ସହ ରହୁଛି।